ସାଂସଦଙ୍କ ନାଁରେ ଆସିଥିଲା ଦବଙ୍ଗଗିରିର ଅଭିଯୋଗ। ଜଣେ ମହିଳା ସାମ୍ବାଦିକାକୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଖୋଦ୍ ପୀଡ଼ିତା ସସ୍ମିତା ଆଚାର୍ଯ୍ୟ କରିଛନ୍ତି। ଜଣେ ମହିଳା ସାମ୍ବାଦିକକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ନେଇ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାମରେ ପୁରୀଘାଟ ଥାନାରେ ଏକ ମାମଲା ରୁଜୁ ହୋଇଛି। ମହିଳା ସାମ୍ବାଦିକ ଜଣକ ତାଙ୍କର ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ସାଂସଦ ଅନୁଭବ ମହାନ୍ତିଙ୍କ ଭାଇ ଅନୁପ୍ରାସ ମହାନ୍ତି ଦୀର୍ଘ 2 ବର୍ଷ ଧରି ତାଙ୍କୁ ନିର୍ଯାତନା ଦେଇଆସୁଥିଲେ। ଏହି ଘଟଣା ସମ୍ପର୍କରେ ସାଂସଦ ଅନୁଭବ ମହାନ୍ତିଙ୍କ ଅବଗତ କରିବାକୁ ଜୁନ୍ 12 ତାରିଖ ଦିନ ସେ ତାଙ୍କ ଘରକୁ ଯାଇଥିବା ବେଳେ ଅନୁଭବ ତାଙ୍କୁ ଗାଳି ଦେଇଥିଲେ। ସେ ଆହୁରି ମଧ୍ୟ ତାଙ୍କର ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଅନୁଭବ ତାଙ୍କୁ ଛେପ ପକାଇଥିଲେ ଏବଂ ଗାଳି ଦେଇ ଘରୁ ଠେଲି ଠେଲି ବାହାର କରିଦେଇଥିଲେ। ସେ ଏପରି ଆଚରଣ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସମ୍ମୁଖରେ କରିଛନ୍ତି। ଅନୁଭବଙ୍କ ଭାଇ ଅନୁପ୍ରାସ ମୋତେ ଗତ 2 ବର୍ଷ ହେଲା ଅଶ୍ଳୀଳ ମେସେଜ ଦେଇ ଆସୁଥିଲେ। ମୁଁ ଗୋଟିଏ ପିଲାର ମା ଏବଂ ଇନ୍ଦିରା ଗାନ୍ଧୀ ମୁକ୍ତ ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ସମାପ୍ତ କରିଛି। ଅନୁଭବ ମୋତେ ଯେପରି ଦୁର୍ବ୍ୟବହାର ପ୍ରଦର୍ଶନ କଲେ, ସେଥିପାଇଁ ସେ ଦଣ୍ଡିତ ହେବା ଆବଶ୍ୟକ। ତାଙ୍କ ଭାଇ ମଧ୍ୟ ତାଙ୍କ କାର୍ଯ୍ୟ ଯୋଗୁଁ ଦଣ୍ଡିତ ହେବା ଦରକାର ବୋଲି ଗଣମାଧ୍ୟମକୁ ଶୁକ୍ରବାର ଦିନ ସେ କହିଛନ୍ତି। ଏ ସମ୍ପର୍କରେ ମହିଳା ସାମ୍ବାଦିକ ଜଣକ ପୁରୀଘାଟ ଥାନାରେ ଏତଲା ଦେଇ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ନମ୍ବର 118/2019 ଭାରତୀୟ ପିଙ୍ଗଲ କୋଡ୍ ଧାରା 294, 354 କ, 323 ଏବଂ 34 ଆଧାରରେ ରୁଜୁ କରିଛି। ଅନ୍ୟପଟେ ଅନୁଭବ ମହାନ୍ତି ଓ ତାଙ୍କ ଭାଇଙ୍କ ନାମରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅନୁଭବ ମହାନ୍ତି ଏବଂ ସେ କହିଛନ୍ତି, ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି। ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପ୍ରକ୍ରିୟାରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ଅନୁଭବ କହିଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news. ଧନ୍ୟବାଦ।
ଯଦି ତାଙ୍କର କୌଣସି ଇଣ୍ଟେନସନ୍ ଥାଏ, ତାହେଲେ ଇନଭେଷ୍ଟିଗେସନ୍ ହେବ, ଜଣାପଡ଼ିବ। ଆଣ୍ଡ ଯିଏ ବି ଲାଗିଥିବେ ଏଭଳି ଭାବରେ କାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ, they be caught.
ସେ ଯୋଉ ସାଂସଦଙ୍କ ଭାଇଙ୍କ ନାଁରେ ଅଭିଯୋଗଟା ଆଣୁଛନ୍ତି ବିଶେଷ ଭାବେ, ଏବଂ ସେ କହୁଛନ୍ତି 2 ବର୍ଷ ଧରିକି, ଆଗରୁ ସେ କେବେ ଆପଣଙ୍କ ପାଖକୁ ଆସିଥିଲେ?
ଆଜ୍ଞା, ସେଦିନ ସେ ମୋତେ କହିଲେ କି ଆପଣଙ୍କ ସାନ ଭାଇ ଏଇଠି ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଛିଡ଼ା ହୁଅନ୍ତି, ମୁଁ ଏପଟେ ଗଲାବେଳେ ମୋତେ କମେଣ୍ଟ ମାରିଲେ। ମୁଁ କହିଲି କେବେ? ନା 2008ରେ ମାରିଥିଲେ ମୋତେ କମେଣ୍ଟ। ତ ମୁଁ କହିଲି ଆଜ୍ଞା, 2008ରେ ମାରିଥିଲେ, ଆପଣ 2019ରେ ଆସିକି କହୁଛନ୍ତି, ମାନେ ଇଏ କ'ଣ? ମାନେ ନା ନାଇଁ ନାଇଁ ଆଜ୍ଞା, 2008ରେ ମୋତେ କହିଥିଲେ ଆଉ ମୁଁ ଆସିଛି ଆଜି କମେଣ୍ଟ ଦେଉଛି। ଆଜି ଶୁଣୁଛି କିଛି ଅଲଗା ପ୍ରକାର ବାଇଟ୍ ଦେଇଛନ୍ତି ବି, ମାନେ ସିଏ ଅଲଗା ପ୍ରକାରର ଇନଫର୍ମେସନ୍ ଦେଇଛନ୍ତି ପୁଲିସ ପାଖରେ। ସାନ ଭାଇ ତାଙ୍କୁ ମୂଳରୁ ଚିହ୍ନି ନାହାନ୍ତି ଆଜ୍ଞା, ତାଙ୍କୁ ଜାଣିନାହାନ୍ତି। ଆଣ୍ଡ ନ୍ୟାୟ ସମସ୍ତଙ୍କ ପାଇଁ ଅଛି। ନ୍ୟାୟ ମାନେ ଆଇନ ଆଗରେ କେହି ବି ବଡ଼ ନୁହେଁ, ସମସ୍ତେ ସମାନ। ତ ପୁଲିସ ପାଖକୁ ସେ ଯେଉଁ ମ୍ୟାଟର ଦେଇଛନ୍ତି, I will definitely consult my advisers. ମୁଁ ଯାହା ଷ୍ଟେପ୍ ନେବା କଥା ମୁଁ ଡେଫିନେଟଲି ନେବି। ଏବଂ ମୋ ସାନ ଆମେ ଏତିକି ଆପଣ ଜଣାଇ ଦେବାକୁ ଚାହୁଁଛୁ, ଯେଉଁଦିନ ଏ ଘଟଣାଟି ଘଟିଲା, ଏଣ୍ଟାୟାର କେସ୍ ପୁଲିସକୁ ଜଣା ଏବଂ ସାନ ଭାଇ ବି ଗୋଟେ ଲିଖିତ ଆକାରରେ ଦେଇଥିଲେ ପୁଲିସକୁ। ସୋ ଯାହା ରିଆଲିଟି ସେଟା ସମସ୍ତଙ୍କ ସାମ୍ନାକୁ ଆସିବ। ଏଥିରେ କୌଣସି ଡାଉଟ୍ କେହି ବି ଆମେ ରଖିବା କଥା ନୁହେଁ।
ସାର୍, ଆପଣ ଖଣ୍ଡନ ତାହେଲେ କରୁଛନ୍ତି?
କେହି ଆଜ୍ଞା ନିଶ୍ଚିତ ଭାବରେ ଆମେ କେହି, ମୁଁ ଆଜ୍ଞା, ଆମ ତରଫରୁ କେହି ତାଙ୍କ ଦେହରେ ଟିପଟେ ବି ଦେଇନାହାନ୍ତି।
ଖଣ୍ଡନ କରୁଛନ୍ତି ତାହେଲେ, ବ୍ୟବହାର ଖରାପ କରିନାହାନ୍ତି?
ବରଂ ସେ କେମିତି ଭଲ ଭାବରେ ଏଠି ଯାଆନ୍ତୁ, ତାଙ୍କୁ ଏକା ଛାଡ଼ିକି ଆମେ ଆସିନୁ। ସେଦିନ ଏତେ ରାତିରେ ବର୍ଷା ପଡ଼ୁଥାଏ, ଆମକୁ ଭାରି ବ୍ୟସ୍ତ ଲାଗିଲା କି ଜଣେ ମହିଳା କେମିତି ଆମେ ତାଙ୍କୁ ଏକା ଛାଡ଼ିକି ଏଠି ଯିବୁ। ତ ସେଥିପାଇଁ କି ଆମେ ଚିନ୍ତିତ ଥିଲୁ। କିନ୍ତୁ ହଁ, ମାନେ ସାହି ବସ୍ତିରେ ଛିଡ଼ା ହେଇକି ଏଡ଼େ ଜୋର ପାଟିରେ ମାନେ ପାଟିତୁଣ୍ଡ କରିବା ବା ଆମ ସମ୍ମାନକୁ ହାନି କରିବା, ଏଇଟା ଆଦୌ କାହାରିକୁ ବି ଭଲ ଲାଗିବ ନାହିଁ। ତ ଆମକୁ କେବେ ଭଲ ଲାଗିନଥିଲା ସେଦିନ। But we have never take gone beyond boundaries. ତାଙ୍କ ଦେହରେ କେହି ଟିପ ବି ଦେଇନାହାନ୍ତି ଆଜ୍ଞା।
ଏବଂ କହିବେ କି ସେ ମହିଳାଙ୍କ ପଛରେ ଆଉ କିଛି ଷଡ଼ଯନ୍ତ୍ର ଚାଲିଛି ବା ସାଂସଦ ଅନୁଭବ ମହାନ୍ତି କି?
ହେଇପାରେ ଆଜ୍ଞା, ହେଇପାରେ, ଅସମ୍ଭବ ନୁହେଁ ଏ କଥା। ମୁଁ ତାକୁ ଯାହା ବି ହଉ, କୌଣସି ଜିନିଷକୁ ସେମାନେ ଛାଡ଼ିବେ ନାହିଁ, ବିରୋଧୀମାନେ ବା ଯିଏ ବି ଯାହାର ବି ଖରାପ ଇଣ୍ଟେନସନ୍ ଥାଏ। So I am ready to face anything. ଯାହା ଆସିବ ଫେସ୍ କରିବି, କିଛି ଅସୁବିଧା ନାହିଁ ଆଜ୍ଞା। ମୋ ପରିବାର ମୋ ସାଙ୍ଗରେ ଥିଲେ, ମୋ ଜନତା ମୋ ସାଙ୍ଗରେ ଅଛନ୍ତି। ସୋ ସତ କ'ଣ, ମୋର ବ୍ୟବହାର ଲୋକଙ୍କ ପ୍ରତି କ'ଣ, ସେଟା ସବୁ ଲୋକ ଜାଣିଛନ୍ତି। ମୁଁ କହିବା ବା ସଫେଇ ଦେବାଟା ଜରୁରୀ ନୁହେଁ ଆଜ୍ଞା।
ମୋବାଇଲ ହ୍ୱାଟ୍ସଆପରେ ଥ୍ରେଟେନଟା ଯେହେତୁ ଗୋଟେ ଇନସିଡେଣ୍ଟ, ଏଟା ଗୋଟେ ସେମିତି ଇନସିଡେଣ୍ଟ ବୋଲି?
ହଁ ଆଜ୍ଞା, ମେ ବି ଦ୍ୟାଟ୍ ମାନେ ଗୋଟେ ଏଇଟା ଗୋଟେ ସିଲି ଇନସିଡେଣ୍ଟ ହେଇପାରେ କହିପାରନ୍ତି, ବା କିଛି ଗୋଟେ ରଙ୍ଗ ଇଣ୍ଟେନସନ୍ ଥାଇକି କାହାର ଗୋଟେ କିଏ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କ'ଣ, ତାଙ୍କର ଥାଇପାରେ ଏମିତି ଇଣ୍ଟେନସନ୍ କିଛି ଯଦି କରିଥିବେ। Thank.
ଆକ୍ଚୁଆଲି ଘଟଣା ଆପଣ କ'ଣ ଅଭିଯୋଗ
ଦେଖନ୍ତୁ, ମୁଁ ଜର୍ଣ୍ଣାଲିଜିମ୍ ଷ୍ଟୁଡେଣ୍ଟ। ମୁଁ ଇଣ୍ଟର୍ନସିପ୍ କରେ, ସମାଜରେ ଇଣ୍ଟର୍ନସିପ୍ କରୁଥିଲି। 2017ରୁ ଇଣ୍ଟର୍ନସିପ୍ କରୁଥିଲି। ମୁଁ ଯେହେତୁ ଝାଞ୍ଜିରି ମଙ୍ଗଳା ମୋ ଘର, ସେଠୁ ମୁଁ ଇଣ୍ଟର୍ନସିପ୍ ସେଇ ବାଟ ଦେଇକିନା ଯିବି, ନଦୀ ସେଇ ଦେଇକିନା ଯାଏ। ସେତେବେଳେ ଅନୁପ୍ରାସ ମହାନ୍ତି, ଅନୁଭବ ମହାନ୍ତିର ବଡ଼ ଭାଇ ଅନୁପ୍ରାସ ମହାନ୍ତି, ସେ ତା କିଛି ସାଙ୍ଗମାନଙ୍କୁ ଧରି ମୋତେ ଅଶ୍ଳୀଳ ଇଙ୍ଗିତ କରେ, ବହୁତ ସ୍ନାକ୍ସ ୟୁଜ୍ କରି ମୋତେ ବହୁତ।
ଭାଇ କେତେ ବର୍ଷ?
2 ବର୍ଷ ହେଲାଣି, କଣ୍ଟିନ୍ୟୁଅସ୍ 2 ବର୍ଷ ହେଲାଣି କରେ।
ହୁଁ ହୁଁ।
ମୋ ଜର୍ଣ୍ଣାଲିଜିମ୍ ଇଗ୍ନୋରରେ ଚାଲିଥିଲା, ସେବେଠାରୁ ସିଏ ମୋତେ କରିଚାଲେ।
ତାପରେ?
ମୁଁ ସବୁବେଳେ ଆସିକିନା ମୋ ହଜବେଣ୍ଡକୁ କାନ୍ଦିକିନା ଯାଏ, ସେଠୁ କିଛି କହେନି।
ହୁଁ
ଆସିକିନା ଥରେ ରିଟର୍ଣ୍ଣ କରି ପଚାରିଲା ବେଳକୁ ତାର ଜଣେ ସାଙ୍ଗ କହିଲା, ତମେ ପାଗଳ କି? ଆମେ ତ କେହି କିଛି କହିନୁ। ମୁଁ ମୋ ହଜବେଣ୍ଡକୁ ଯେତେବେଳେ ଏ ବିଷୟରେ କହେ, ମୋ ହଜବେଣ୍ଡ ମୋତେ ଚାପି ଦିଅନ୍ତି କି ତୁ କିଛି ରିଆକ୍ସନ୍ କରନା, ତାକୁ ଆମେ ପାରିବାନି, ତାଙ୍କର ବହୁତ ପଲିଟିକାଲ ଲିଙ୍କ ଅଛି, ତେଣୁକରି ତୁ ଚୁପ୍ ହ।
ହୁଁ
ମୁଁ କହିଲି, ମୁଁ କ'ଣ ପାଇଁ ଚୁପ୍ ହେବି? ମୁଁ ତ କିଛି କରିନି। ମୁଁ ମୋ କ୍ୟାରିୟର କ'ଣ ବର୍ବାଦ କରିଦେବି କି ଜର୍ଣ୍ଣାଲିଜିମ୍ର? ମୁଁ ସେଠି ବାଧ୍ୟ ହେଇକିନା କ୍ୟାରିୟର ବର୍ବାଦ କଲି ଆଉ ବସିଲି ଘରେ।
ହୁଁ
ମୋ 2ଟାରୁ 5ଟା ଯିବା ବାଟ ନା, ମୁଁ ମୋର ଘରେ ବସିଲି, କିଛି କଲିନି। ଯେହେତୁ ମୁଁ କିଛି କଲିନି, ତାପରେ ମୋ ମେଣ୍ଟାଲ ଡିଷ୍ଟର୍ବ ରହିଲା। ମୁଁ କହିଲି କ'ଣ, ରେଭେନ୍ସାରେ ପାସ୍ ଆଉଟ୍ ହେଲି, ଗ୍ରାଜୁଏଟ୍, ମୋର ଇକୋନୋମିକ୍ସ ସୋସିଓଲୋଜି ଅନର୍ସ ଥିଲା, ଡିଷ୍ଟିଂସନ୍ ଇକୋନୋମିକ୍ସ। ମୋ ଜର୍ଣ୍ଣାଲିଜିମ୍ ବି ସରିଲା, 65 6% ଥିଲା ଇଗ୍ନୋରୁ। ITI, government ITI information technology 87% ମୋର।
ସେଦିନ ରାତିର ଘଟଣା କ'ଣ ମ୍ୟାଡ଼ାମ?
କଣ ହେଲା ମ୍ୟାଡ଼ାମ?
ରାତିର ଘଟଣା କ'ଣ?
ରାତିରେ ମୁଁ ଯାଇନା ତା ଘରେ ପହଞ୍ଚିଲି।
କ'ଣ ପାଇଁ ରାତିରେ ତାଙ୍କ ଘରେ କାହିଁ?
ରାତିରେ ଏଇଥିପାଇଁ ପହଞ୍ଚିଲି କି ମୋ ସାଙ୍ଗ ଘର ସେଠି, ମୋ ସୁଶ୍ରୀ, ମୋ ଗୋଟେ ସାଙ୍ଗ ଅଛି ସେଠି, ତାଙ୍କ ଘରକୁ ଯାଇଥିଲି। ତାଙ୍କ ଘରକୁ ଯିବା ପାଇଁ ତାଙ୍କ ଘରେ ଯାଇ ପହଞ୍ଚିଲି କି ତମ ଘର ପାଇଁ ଯେହେତୁ ତା ଘର, ଆସ ଟିକେ ପଚାରିବା ଅନୁଭବ ମହାନ୍ତିକୁ, ସେ କ'ଣ ପାଇଁ ବାରମ୍ବାର ଏମିତି ହଇରାଣ କରୁଛି।
ହୁଁ
ତା ଭାଇ।
ହଁ, ମୁଁ ସେଠୁ ତାକୁ ଯାଇ ପଚାରିଲା ବେଳକୁ ସିଏ ତାଙ୍କ ଘରେ ଗୋଟେ ୟେଲୋ କଲର୍ ଗଞ୍ଜି ପିନ୍ଧି କିଏ ଗୋଟେ ପିଲା ଥିଲା,
ହଁ।
ହୁଁ ହୁଁ
ମୁଁ ଜାଣିନି। ସିଏ ଆସିକିନା ମୋତେ ବହୁତ ମିସବିହେଭ୍ କଲା।
ହୁଁ
ମୁଁ କହିଲି କ'ଣ ହେଲା? ନା, ଏ ଘର ଅନୁଭବ ମହାନ୍ତିଙ୍କର ନୁହଁ, ସେ ଅଲରେଡ଼ି ଅନୁଭବ ମହାନ୍ତି ଏ ଘର ଆମକୁ ବିକି ଦେଇଛନ୍ତି, ତେଣୁକରି ତମେ ଆଉ କୁଆଡ଼େ ଯାଅ, ରାତି ତମେ ଏଠି କ'ଣ ପାଇଁ ଆସିଛ?
ହୁଁ ହୁଁ
ଏମିତି ବହୁତ ଖରାପ କଥା କହିଲା।
ହୁଁ ହୁଁ
ମୁଁ କହିଲି ଦେଖନ୍ତୁ, ମୁଁ ଆପଣଙ୍କ ସାଙ୍ଗେ କିଛି ବି ମେସେଜ କରିନି, ଖାଲି ଟିକେ ସାଂସଦ ବୋଲି ମୁଁ ତାଙ୍କୁ ତାଙ୍କ ଭାଇଙ୍କ ଏଇନା କହିବାକୁ ଆସିଛି ଯେ ସିଏ କ'ଣ ମୋ ସାଙ୍ଗରେ କାହିଁ କରୁଛନ୍ତି ଏମିତି।
ହୁଁ
ମୋତେ ସେଠୁ କହିଲେ କୁକୁର ଲଗେଇ ଦିଅ। ମୁଁ ସେଠୁ ବାହାରକୁ ପଳେଇଲି। ମୁଁ ମୋ ବାହାରୁ ପୁରା ପଳେଇ ଆସିଛି। ମୁଁ ସେଠି ଗୋଟେ ଫ୍ରେଣ୍ଡସ୍ କ୍ଲବ୍ ଅଛି, ମୁଁ ମୋ ସେ କ୍ଲବ୍ ପାଖରେ ବସିଛି, ଚଉରା ପାଖରେ। ସେ ଉପରେ ବିଲ୍ଡିଂ ଲୋକ ଅଛି, ସବୁ ଅଛନ୍ତି। ତାପରେ 10 ମିନିଟ୍ ପରେ ଅନୁଭବ, ଇରା ମହାନ୍ତି ଆଉ ଜଣେ ଲୋକ ବାହାରିଲେ। ତାଙ୍କର ଦୁଇ ଚାରିଟା ଲୋକ ତାଙ୍କ ସାଙ୍ଗେ ଯିଏ କାମ କରନ୍ତି ଆସି ତାକୁ ଛତା ଦେଖେଇ ନେଇକି ଆସିଲେ। ଝିପ୍ ଝିପ୍ ବର୍ଷା ହେଉଥାଏ। ମୁଁ ମୋ ହଜବେଣ୍ଡକୁ ଫୋନ୍ ଲଗାଉଥାଏ କି ସେ ଆସି ମୋତେ ରିସିଭ୍ କରିବେ ବୋଲି। ସେତିକି ସମୟ ଭିତରେ ଅନୁଭବ ମୋ ପାଖକୁ ଆସିଲେ, କହିଲେ ମୁଁ ତୁମର ସେବା କରିପାରେ କି? ମୁଁ କହିଲି I don't want to your help. ମୁଁ ତାକୁ କହିଲି। ସେ କହିଲା ଆଉ କାହିଁକି ବସିଛୁ? ଏମିତି ବହୁତ ବହୁତ ଖରାପ କଥା କରି କହିଲା, ଆଖିରେ ଆଙ୍ଗୁଠି ଗେଞ୍ଜି ଠେଲା ପେଲା ତା ସ୍ତ୍ରୀ ସାମ୍ନାରେ କଲା ମୋତେ। ତାପରେ କହିଲା ତୋତେ ଟାଙ୍ଗି ଦେବି ଏଠି ମାରିକିନା, ମୁଁ ଝୁଲେଇ ଦେବି। ତାପରେ କ'ଣ କଲା ନା, ତାପରେ ଡାକିଲା।
ହୁଁ
ଆପଣଙ୍କୁ ବି ଅଶ୍ଳୀଳ ଗାଳି ଗୁଲଜ କଲେ?
ବହୁତ ଅଶ୍ଳୀଳ ସାର୍, ଭାଇ, ମୁଁ କହିପାରିବିନି ଏତେ ଅଶ୍ଳୀଳ। ମୁଁ ଗୋଟେ ଛୋଟ ଛୁଆର ମା, ତାପରେ ବି ସିଏ ମୋତେ ଏତେ ଖରାପ କରି କହିଛି।
କିଏ କହିଲେ?
କେହି ଅନୁଭବ ମହାନ୍ତି, ତା ବର୍ଷା ପ୍ରିୟଦର୍ଶିନୀ ଏତେ ଖରାପ କରି କହିଛନ୍ତି, ସେଟା ଅନବିୟରେବୁଲ।
ହଁ।
ଏଇଟା କେହି ବି କେବେ ବି କାହା ଆଗରେ ମୁଁ କହିପାରିବିନି।
ଆଚ୍ଛା,
ଆପଣ ତାଙ୍କୁ ନେହୁରା ହେଇଥିଲେ କି ଅଭିଯୋଗ?
ତାଙ୍କ ଭାଇଙ୍କ କଥା ଆପଣ କହିଲେ, ତାଙ୍କ ଭାଇ।
ହଁ, ମୁଁ କହିଲି ତ ତମ ଭାଇ ମୋତେ ବାରମ୍ବାର ଏଠି ଚଲେଇ ଦେଉନାହାନ୍ତି, କମେଣ୍ଟ ମାରୁଛନ୍ତି, ଏମିତି କରୁଛନ୍ତି। ତମ ଘର ପାଖରେ ଯେଉଁ ଦୀପୁ ଭାଇ ଜଣେ ଅଛନ୍ତି ତାଙ୍କ ଘର ପଟେ, ତାକୁ କହିଛନ୍ତି ଯେ ସେ ଖରାପ ଯେଉଁ ପିଲାଟା ବୋଲି କହୁଛନ୍ତି।
ହୁଁ
ନା ହଉ, ତାକୁ ଡାକିବା। ତାକୁ ଡାକିଲେ। ସିଏ କିନ୍ତୁ ଯେହେତୁ ସେ ଚିକୁ ଅନୁପ୍ରାସ ମହାନ୍ତିର ହାଇୱେ ଚାରି ପାଞ୍ଚଟା ଅଛି, ତା ସେ ହାଇୱେରେ ସେ କାମ କରେ, ସେ ପିଲା କାମ।
ହଁ, ଯେ ଆପଣ ଏ ବାବଦରେ ପୋଲିସକୁ କହିଲେ?
ହଁ, ମୁଁ ପୋଲିସକୁ କହିଲି, କିନ୍ତୁ ପୁରୀଘାଟ ଥାନା ବାଲା ତା ସପୋର୍ଟିଂ ନେଲେ।
ଏଇ ଟିକେ ହଁ,
ହୁଁ ହୁଁ ଏପଟୁ କ୍ୟାମେରା।
ପୁରୀ ପୁରୀଘାଟ ଥାନା ବାଲା ତା IIC Sahu ବାବୁ ତା ସପୋର୍ଟିଂ ନେଲେ।
ତାପରେ? ହଁ, କଣ ସପୋର୍ଟ ନେଲେ?
ସବୁ IIC ସପୋର୍ଟ ନେଲେ କି କହିଲେ ନାଇଁ, ତମେ କାହିଁ ସେଠିକି ଯାଇଥିଲ?
ହଁ,
ତମେ ରାତିରେ କ'ଣ ପାଇଁ ଯାଇଥିଲ? ସେଠି କାହିଁ ବସିଥିଲ?
ସେଦିନ ରାତିରେ ଯୋଉଦିନ ଯାଇଥିଲେ ଆପଣ, ସେଦିନ ପୋଲିସ ସାମ୍ନାରେ ସେ ଗାଳି ଗୁଲଜ କରିଥିଲେ?
ହଁ, ପୋଲିସ, ଶୁଣନ୍ତୁ, ପୋଲିସକୁ ସେ ଡାକିଲା କନେଷ୍ଟବଳ ମାନଙ୍କୁ। ଦୁଇଟା କନେଷ୍ଟବଳ ପୁରୀଘାଟ ଥାନାରୁ ଗଲେ PCR ନେଇକିନା।
ହୁଁ
ସେ ପହଞ୍ଚିଲେ ଯେମିତି, ତାଙ୍କ ଆଗରେ ମୋତେ ବହୁତ କଥା ଶୋଧିଲା। ମୋତେ କହିଲା ଭ୍ୟାନ୍ ଭିତରେ ପଶ, ଭ୍ୟାନ୍ ଭିତରେ ପଶ। ମୁଁ ଭ୍ୟାନ୍ ଭିତରେ ପହଞ୍ଚିଲା ପରେ ମୋତେ ଛେପ ପକେଇଲା। ମୋର ଛେପ ବାହାରିଲା ତଳକୁ, ମୁଁ ପକେଇଲି, କିନ୍ତୁ ସିଏ ମୋ ମୁହଁକୁ ଛେପ ପକେଇଲା।
କିଏ?
ଅନୁଭବ ମହାନ୍ତି ମୁହଁକୁ ଛେପ ପକେଇଲା। ମୁଁ ସେଠି ଯେତେ ଫୋନ୍ ମୋ ହଜବେଣ୍ଡ ଲଗେଇଛି ଲାଗୁନି। ବର୍ଷା ପ୍ରିୟଦର୍ଶିନୀ ମୋ ପାଖକୁ ପଳେଇ ଆସିଲା ଭ୍ୟାନ୍ ଭିତରକୁ, ଆଗରେ ଆଗ ସିଟ୍ରେ ବସିକିନା ମୋତେ କହୁଛି ଇଏ ତ ଡେଷ୍ଟିଚ୍ୟୁ ପ୍ରଷ୍ଟିଚ୍ୟୁ, ଇଏ ଏମିତି ଖରାପ ଝିଅ, ତାର ଆସିବ କେଉଁଠୁ ଫୋନ୍ ନମ୍ବର? ଯେଉଁ ନମ୍ବର ଗୁଡ଼ା ଲଗାଉଛି ହଜବେଣ୍ଡର, ତା ହଜବେଣ୍ଡର କଦାପି ନୁହଁ।
ସେ ଆଉ ଭୁଲ ଭୁଲ
ଆପଣ କ'ଣ
ସେ ଠେଲା ପେଲା ମ୍ୟାଡ଼ାମ କିଛି କରିଥିଲେ କି? କିଏ
ମାରିଛି ସାର୍ ଅନୁଭବ ମହାନ୍ତି ବାଡ଼େଇଛି ମୋତେ ତା ସ୍ତ୍ରୀ ସାମ୍ନା, ତା ସ୍ତ୍ରୀ ଅଟକେଇଛି ସେ ଚଉରା ପାଖରେ।
କିଏ ମାରିছে?
ପିଲା ବି ଭାଇରାଲ ଭିଡ଼ିଓ ହବ, ପିଲା ବି ସୁଟିଂ କରି ରଖିଛନ୍ତି।
ତାଙ୍କ ଏଇ ଯୋଉ ତାଙ୍କ ଭାଇ ଆଉ କ'ଣ କହିଥିଲେ ଆପଣ?
ତା ଭାଇ ବାହାରିଲା ନାହିଁ।
ହଁ,
ତା ଭାଇକୁ ସେ ଫୋନ୍ କଲା ବେଳକୁ ସେ କହିଲା ଯେ ନାଇଁ, ସେ ଝିଅ ବହୁତ ଡେଞ୍ଜର, ମୁଁ ବାହାରିବିନି। ମୁଁ କହିଲି ତାର ଯଦି ଔକାତ ଅଛି।
ଅବିକା କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କି ମୋତେ ନ୍ୟାୟ ଦରକାର। ଅନୁଭବ ମହାନ୍ତି ମୋତେ ଯେମିତି ବିଚ୍ ରାସ୍ତା ଉପରେ କହିଦେଇଛନ୍ତି, ତା ଭାଇ ତ ଯାହା କମେଣ୍ଟ ମାରିଲା, କିନ୍ତୁ ବିଚ୍ ରାସ୍ତା ଉପରେ ମୋତେ ଯେଉଁ ଅଶ୍ଳୀଳ ଭାଷା କରି କଥାବାର୍ତ୍ତା କହିଛନ୍ତି, ବାଡ଼େଇଛନ୍ତି, ଛେପ ପକେଇଛନ୍ତି, ତାର ମୋତେ ତାର ନ୍ୟାୟ ଦରକାର।
କାର୍ଯ୍ୟାନୁଷ୍ଠାନ।
ସେ କ'ଣ କହିବେ? ଥାନାରେ ବି ଦ୍ୱାରସ୍ଥ ହେଇଛନ୍ତି।
ମୋ ଥାନା ଦ୍ୱାରସ୍ଥ ହେଲା ପରେ ବି ଥାନା ଆଇଆଇସି, ମୁଁ ବି ଭିଡ଼ିଓ ରଖିଛି, ଆଇଆଇସି ତାଙ୍କୁ ଭିଡ଼ିଓ ତାଙ୍କୁ ହ୍ୱାଟ୍ସଅପ୍ କରି ଫଟୋ ଦେଖେଇଛନ୍ତି, ଆମ ଏଫଆଇଆର୍ ଧରିକିନା ଡାକିଛନ୍ତି। ସେ ଫଟୋ ବି ଭିଡ଼ିଓ ବି ମୋ ପାଖରେ ଅଛି, ଜାରି କରିବି, ମୁଁ ଭିଡ଼ିଓ ଦେବି। ଏଫଆଇଆର୍ ଆମର ଧରିକିନା ଅନୁଭବ କହୁଛନ୍ତି ଏଇଆ ଏଇଆ ଦେଇଛି ବୋଲି ସେ ଝିଅ ଆପଣଙ୍କ ନାଁରେ ଏଇସବୁ କରିଛନ୍ତି ଆଇଆଇସି।
ତ ଭାବୁଛନ୍ତି କି ପାୱାରଫୁଲ ଲୋକ?
ଅବଭିୟସଲି I think ମାନେ ଏଇଟା ପାୱାର କରିଦେ କାମ କରୁଛି, ସିଏ ନିଜେ ବି ସେଠି ରିପୋର୍ଟ କରିଛି।
ଯଦି ପୋଲିସ ନ ଶୁଣିଲେ ଆପଣ କ'ଣ କରିବେ?
ଶୁଣନ୍ତୁ, ପୋଲିସ ଯଦି ନ ଶୁଣିଲେ ମୁଁ ମହିଳା କମିଶନଙ୍କ ଦ୍ୱାରସ୍ଥ ହେବି ଫାଷ୍ଟ, ତାପରେ ମୁଁ ସିଏମ୍ଙ୍କ ଦ୍ୱାରସ୍ଥ ନିହାତି ହେବି।
ସିଏମ୍।
କାରଣ ସିଏମ୍ ଯିଏ ମାଆକୁ ସମ୍ମାନ, ଗାଁକୁ ସମ୍ମାନ ଯିଏ କହିକି ନାରା ଦେଇ ଆଜି ପାଇଛନ୍ତି ଭୋଟ, ସେଇ ମାଆକୁ ଗୋଟେ ରାସ୍ତା ଉପରେ କେମିତି ବିହେଭ୍ କରାହେଇଛି, ତାଙ୍କ ସାଂସଦ ନବନିର୍ବାଚିତ ସାଂସଦ କେମିତି କରିଛନ୍ତି।
ହୁଁ ମ୍ୟାଡ଼ାମ।
ଏଠି ସେଲିବ୍ରିଟିକୁ ନେଇ ଏଠି ଯଦି ଭୋଟ କରାଯାଏ, ବହୁତ ସେଲିବ୍ରିଟି ଏମିତି ଭଲ ଅଛନ୍ତି।
ଠିକ ଅଛି,
ତେଣୁକରି ଆପଣ ଆର ସମାଧାନ କରି ଆପଣ ହିଁ ଡିସାଇଡ଼ କରନ୍ତୁ ନବୀନ ସରକାରର କେତେ ସମ୍ମାନ ଦିଅନ୍ତି।
ଠିକ।